ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବ। DR education ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଚତୁର୍ଥ ଶ୍ରେଣୀ ଇଂଲିଶ ବୁକ୍ ପଲ୍ଲବୀ, ତାହାର ୟୁନିଟ୍ 1ର ଚାପ୍ଟର 1କୁ, ଯାହାର ନାମ ଅଛି ମାଇ ବାଇସାଇକେଲ। ମାଇ ବାଇସାଇକେଲ, ମାଇର ଅର୍ଥ, ଓଡ଼ିଆ ଅର୍ଥ ପିଲାମାନେ ମୋର, ବାଇସାଇକେଲର ଓଡ଼ିଆ ଅର୍ଥ ସାଇକେଲ। ମାଇ ବାଇସାଇକେଲ କହିଲେ ମୋର ସାଇକେଲ, ବାଇସାଇକେଲର ଓଡ଼ିଆ ଅର୍ଥ ସାଇକେଲ। ଚାଲ ଦେଖିବା ପିଲାମାନେ, ପ୍ରି ରିଡ଼ିଂ ଦେଇଛି। Let us sing and enjoy. ଚାଲ ଆମେ ଗାଇବା ଏବଂ ଏନ୍ଜୟ କରିବା। ଯେହେତୁ ଏଠି ପିଲାମାନେ ଏଠି ଗୋଟେ ପୋଏମ୍ଟେ, ତାକୁ ଆମେ ଟିକେ ପୋଏମ୍ ଆକାରରେ ପଢ଼ିବା, ଟିକେ ପଦ୍ୟ ଆକାରରେ। ମୁଁ ପଢ଼ିଦେବି ଦୁଇ ଥର, ତାପରେ ତାକୁ ଓଡ଼ିଆରେ ବୁଝେଇବି। ଦେଖ କ'ଣ ଲେଖା ହେଇଛି। The wheels on the bus go round, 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 all through the town. The wheels on the bus go round, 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 all through the town. Next ଦେଖ। The wipers on the bus go swish, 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 all through the town. The wipers on the bus go swish, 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 all through the town. ଦେଖିବା ପିଲାମାନେ, ପ୍ରଥମ ଷ୍ଟାଞ୍ଜାର ଓଡ଼ିଆ ଅର୍ଥ। The wheels on the bus go. Wheels ପିଲାମାନେ, ହ୍ୱିଲ୍ର ବହୁବଚନ ଏଠି ହେଇଛି। ହ୍ୱିଲ୍ର ଅର୍ଥ ହେଉଛି ଚକ। ହ୍ୱିଲ୍ସ କହିଲେ ଚକ ଗୁଡ଼ିକ। The wheels on the bus go, ବସରେ ଥିବା ଚକ ଗୁଡ଼ିକ ଯାଏ ବା ଗଡ଼େ କେମିତି? ବସରେ ଥିବା ଚକ ଗୁଡ଼ିକ ଯାଏ ବା ଚକ ଗୁଡ଼ିକ କିପରି ଗଡ଼େ? ରାଉଣ୍ଡ, ରାଉଣ୍ଡ, ରାଉଣ୍ଡ। ରାଉଣ୍ଡ କହିଲେ ପିଲାମାନେ କ'ଣ? ରାଉଣ୍ଡ ମାନେ ତମେ ଜାଣିଛ ଗୋଲାକାର ବା ଗୋଲ ଆମେ କହୁଛେ। ତେଣୁ ଆମେ ଜାଣିଲେ କ'ଣ ନା ବସରେ ଥିବା ଚକ ଗୁଡ଼ିକ ଯାଏ ଗୋଲ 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 ହେଇକିରି ଗଡ଼ି ଗଡ଼ି ଯାଏ। ଆଗକୁ ଆଗକୁ ଯେତେବେଳେ ଗଡ଼େ, ସତେ ଯେମିତି ଚକ ଗୁଡ଼ିକ ଗୋଟେ ଗୋଲ ଗୋଲ ସୃଷ୍ଟି କରିକିରି ଗୋଲାକାର ଭାବରେ ଆଗକୁ ଆଗକୁ ଏମିତି ଗଡ଼ି ଚାଲେ। ରାଉଣ୍ଡ, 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 ଗୋଲ ଗୋଲ ଦେଇଛି। ଅଲ୍ ଥ୍ରୋ ଦ ଟାଉନ୍। ଟାଉନର ଓଡ଼ିଆ ଅର୍ଥ ପିଲାମାନେ, ନୂଆ ୱାର୍ଡଟେ ତୁମମାନଙ୍କ ପାଇଁ ଟାଉନ୍। ଟାଉନର ଓଡ଼ିଆ ଅର୍ଥ ହେଉଛି ସହର ବା କିଏ କିଏ ବଜାର କହୁଛନ୍ତି। ମାର୍କେଟର ଓଡ଼ିଆ ଅର୍ଥ ବଜାର, କିନ୍ତୁ ଆମେ ଟାଉନରେ କିଛି ଲୋକଙ୍କଠୁ ଶୁଣିଛେ, କିଏ କିଏ କହୁଛନ୍ତି ବଜାର ଯାଉଛି, ମୁଁ ଟାଉନ ଯାଉଛି, କିନ୍ତୁ ଟାଉନର ପ୍ରକୃତ ଅର୍ଥ ହେଉଛି ସହର। ଥ୍ରୋ କହିଲେ ଚାରିଆଡ଼େ ବା ଏଠି ସହର ସାରା। ଅଲ୍ ଥ୍ରୋ ଦ ଟାଉନ, ସହର ସାରା ବସର ଚକ ଗୁଡ଼ିକ ଗୋଲାକାର ଭାବରେ ବା ଗୋଲ ଗୋଲ ହେଇକିରି ଗୋଲାକାର ଭାବରେ ଆଗକୁ ଆଗକୁ ଗଡ଼ି ଗଡ଼ି ଯାଏ। ନେକ୍ସଟ ଦେଖିବା ପିଲାମାନେ। The wipers on the bus go. Wipers ଦେଖିଥିବ ବସରେ, ଏଠି ନୂଆ ୱାର୍ଡ ଗୋଟେ ଆସିଲା ୱାଇପର। ୱାଇପରରୁ ହେଇଛି ୱାଇପର୍ସ। ୱାଇପର୍ସ ଅର୍ଥ ହେଉଛି ଆମେ କହିବା ପରିଷ୍କାରକ। ପରିଷ୍କାରକ କ'ଣ ନା ତମେ ଦେଖିଥିବ ବର୍ଷା ଦିନେ ଆଗରେ କାଚ ଆଗରେ ବା ଗାଡ଼ି ଆଗରେ, ଗାଡ଼ିର ଆଗରେ ଯୋଉ କାଚ ଥାଏ, ସେ କାଚରେ କିଛି ଧୂଳି କଣା କିମ୍ବା ମଳି ବା ଅପରିଷ୍କାର ଜିନିଷ ପଡ଼ିଯାଇଥିବ, ଡ୍ରାଇଭରକୁ ଭଲ ଭାବରେ ରାସ୍ତା ଦେଖାଯାଏ ନାହିଁ। ତେଣୁ ସେ ସମୟରେ ୱାଇପର୍ସ ବା ବର୍ଷାର ଯୋଉ ବିନ୍ଦା, ବର୍ଷା ଦିନେ ଦେଖିଥିବ ବର୍ଷା ଛିଟା ପଡ଼ିଲେ ବିନ୍ଦୁ ବିନ୍ଦୁ ହିଁ ଜଳକଣା ଗୁଡ଼ିକ ଯେତେବେଳେ ଲାଗିଯାଏ, ଡ୍ରାଇଭରକୁ ଭଲ ଭାବରେ ଦେଖାଯାଏ ନାହିଁ। ତେଣୁ ସେ ଆଗ କାଚକୁ ପରିଷ୍କାର ରଖିବା ପାଇଁ ସେ ୱାଇପର୍ସର ସହାୟତା ନିଏ। ୱାଇପର୍ସ ଅର୍ଥ ପରିଷ୍କାରକ। କିଏ କିଏ ବି ତାକୁ ଝାଡ଼ୁ କୁହନ୍ତି। କାହାର ଝାଡ଼ୁ ନା ଗାଡ଼ିର ଝାଡ଼ୁ। ଅର୍ଥାତ୍ ସେ କ'ଣ କରେ ନା ତା ଆଗକୁ ପରିଷ୍କାର ରଖେ, ଡ୍ରାଇଭରକୁ ଭଲ ଦେଖାଯିବା ପାଇଁ ରାସ୍ତା। ତେଣୁ ସେ ୱାଇପର, ୱାଇପରରୁ ହେଇଛି ୱାଇପର୍ସ। ୱାଇପର୍ସ ମାନେ ପରିଷ୍କାରକ। The wipers on the bus go. ତେଣୁ ବସ୍ର ପରିଷ୍କାରକ କେମିତି ଯାଏ? ସୁଇସ୍, ସୁଇସ୍, ସୁଇସ୍। ସୁଇସ୍ ମାନେ ସାଇଁ ସାଇଁ ଶବ୍ଦ କରେ। ଦେଖିଥିବ ପିଲାମାନେ, କିମ୍ବା ଗାଡ଼ିରେ ଗଲାବେଳେ ତମେ ଦେଖିଥିବ ଏବଂ ଶୁଣିଥିବ ମଧ୍ୟ, ସାଇଁ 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 ସାଇଁ। ତାର ଅର୍ଥ ବସ୍ର ୱାଇପର୍ସ ଗୁଡ଼ିକ ସାଇଁ ସାଇଁ ଶବ୍ଦ କରେ। ଅଲ୍ ଥ୍ରୋ ଦ ଟାଉନ୍, ଯେତେବେଳେ ବସ୍ ତାର ଚକ ଗୁଡ଼ିକ ଆଗକୁ ଗୋଲାକାର ଭାବରେ ଗୋଲ ଗୋଲ ହେଇକିରି ଏମିତି ଆଗକୁ ମାଡ଼ି ଚାଲେ ବା ଗଡ଼ି ଚାଲେ, ସେହି ସମୟରେ ତାର ୱାଇପର୍ସ ଗୁଡ଼ିକ ମଧ୍ୟ ସାଇଁ ସାଇଁ ଶବ୍ଦ କରିଥାନ୍ତି ସହର ସାରା। All through the town. Town କହିଲେ ସହର, ଥ୍ରୋ କହିଲେ ଚାରିଆଡ଼େ। ନେକ୍ସଟ ଦେଖ। The wheels on the bus go round, round. ତେଣୁ ରାଉଣ୍ଡ ଆମେ କ'ଣ ଜାଣିଲେ? ବସ୍ର ଚକ ଗୁଡ଼ିକ ଗୋଲ ଗୋଲ ଭାବରେ ଆଗକୁ ଆଗକୁ ଯାଏ। ସେମିତି କ'ଣ କହିଛି ନା how do the bicycle wheels go? କେମିତି ସାଇକେଲର ଚକ ଗୁଡ଼ିକ ଯାଏ? Let us read the poem My Bicycle and enjoy. ଚାଲ ସାଇକେଲର ଚକ ଗୁଡ଼ିକ କିଭଳି ଯାଏ ଆମେ ଏ ପୋଏମ୍ଟିକୁ ପଢ଼ିବା ଏବଂ ତାକୁ ମଜା ନେବା ସେ ପୋଏମ୍ର। ଦେଖ କ'ଣ ଦେଇଛି ଦ ଟେକ୍ସଟ। ଦେଖ, ଇଏ ମଧ୍ୟ ଏକ ପୋଏମ୍ଟେ। ଆକୁ ମଧ୍ୟ ଆମେ ସେଇଭଳି ପୋଏମ୍ ଆକାରରେ ବା କବିତା ଆକାରରେ ଟିକେ ପଢ଼ିବାକୁ ଚେଷ୍ଟା କରିବା। ଦେଖ ପିଲାମାନେ, କ'ଣ ଲେଖା ହେଇଛି। I have a red bicycle, I pedal and I ride. Trin, trin, trin go the bell, makes my friends move aside. Next ଦେଖ, ଆଉ ଥରେ ପଢ଼ି ନେବା ସେଟାକୁ। I have a red bicycle, I pedal and I ride. Trin, trin, trin go the bell, makes my friends move aside. ଦେଖ ପିଲାମାନେ, କ'ଣ ଲେଖିଲା? I have a red bicycle. Red ମାନେ ଜାଣିଛ ପିଲାମାନେ, ଓଡ଼ିଆ ଅର୍ଥ ରେଡ୍। ରେଡ୍ ଅର୍ଥ ଲାଲ, କିଏ କିଏ ନାଲି ବି କହନ୍ତି। ତେଣୁ I have a red bicycle, ମୋର ଏକ ଲାଲ ରଙ୍ଗର ସାଇକେଲ ଅଛି। ତା ଅର୍ଥ I have, have ମାନେ ଅଛି। I have a red bicycle, ମୋର ଏକ ଲାଲ ରଙ୍ଗର ସାଇକେଲ ଅଛି। I pedal and I ride. Ride, ride ଅର୍ଥ ଏଠି କ'ଣ ନା, ରାଇଡ୍ ଅର୍ଥ ଚଳେଇବା ବା ଚଲେଇବା। ଯିଏ ସାଇକେଲକୁ ଚଲାଏ ତାକୁ କୁହନ୍ତି ସାଇକେଲ ରାଇଡର। ତେଣୁକରି ଏଠି I ride. Pedal, pedal ଜାଣିଛ ପିଲାମାନେ ସମସ୍ତେ, ସାଇକେଲର ଗୋଟେ ପାର୍ଟ ତମେ ଦେଖିଛ। ପେଡାଲ ମାରିବା ଦ୍ୱାରା ସାଇକେଲ ଆଗକୁ ଗଡ଼େ। ତେଣୁ ପେଡାଲ ସମସ୍ତେ ଜାଣିଛ। ପେଡାଲର ଓଡ଼ିଆର ଅର୍ଥ ହେଉଛି ସେଇ ପେଡାଲ। ରାଇଡ୍ ଅର୍ଥ ଏଠି ଚଳେଇବା। କ'ଣ ଦେଖ, I pedal and I ride. ମୁଁ ପେଡାଲ ମାରେ ଏବଂ ମୁଁ ଚଳାଏ। କ'ଣ ଚଳାଏ ନା ମୋ ସାଇକେଲ ଚଳାଏ ବା ସାଇକେଲ ଚଲାଏ। Trin, trin, trin goes the bell. Trin trin, ଏଠି ଟ୍ରିନ୍ ଟ୍ରିନ୍ର ଅର୍ଥ ହେଉଛି ଯେଉଁ ଆମେ ଘଣ୍ଟି ବଜାଉଛେ, ବେଲ୍। ବେଲ୍ର ଓଡ଼ିଆ ହେଉଛି ଘଣ୍ଟି। ଟ୍ରିନ୍ ଟ୍ରିନ୍ ଯେଉଁ ଟିଂ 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 ଆମେ ଜାଣିଛେ, ସାଇକେଲର ବେଲ୍ ଯେତେବେଳେ ବାଜୁଛି ତାକୁ ଟ୍ରିନ୍ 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 ଶବ୍ଦ କରେ କି ନାହିଁ? ତେଣୁ ମୁଁ ଟ୍ରିନ୍ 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 କରିକିରି ଘଣ୍ଟି ବଜାଏ। ତାପରେ ଦେଖ କ'ଣ ଲେଖା ହେଇଛି, makes my friends move aside. Aside, aside ଅର୍ଥ ହେଉଛି ପାଖକୁ। ମୁଭ୍ ମାନେ ହେଉଛି ଓଡ଼ିଆ ଅର୍ଥ ଘୁଞ୍ଚି ଯିବା। ଏଠି ଫ୍ରେଣ୍ଡସ୍, ଫ୍ରେଣ୍ଡର ବହୁ ବଚନ ହେଇଛି ଫ୍ରେଣ୍ଡସ୍। ଫ୍ରେଣ୍ଡ କହିଲେ ସାଙ୍ଗ ବା କିଏ କିଏ ବନ୍ଧୁ କହନ୍ତି। ସାଙ୍ଗ ବା ବନ୍ଧୁ ତାର ଓଡ଼ିଆ ଅର୍ଥ। ଫ୍ରେଣ୍ଡସ୍ ହେଲେ ସାଙ୍ଗମାନେ ବା ବନ୍ଧୁମାନେ। ତାର ଅର୍ଥ makes my friends move aside ଅର୍ଥ, ଓଡ଼ିଆ ଅର୍ଥ କ'ଣ ନା ମୁଁ ମୋ ସାଙ୍ଗମାନଙ୍କୁ ଘୁଞ୍ଚେଇ ଦିଏ। କେତେବେଳେ ନା ଯେତେବେଳେ ମୋ ସାଙ୍ଗମାନେ ରାସ୍ତାରେ ଥାଆନ୍ତି, ମୁଁ ସାଇକେଲ ନେଇକରି ଯାଉଥାଏ, ସେ ସମୟରେ ଦେଖେ ରାସ୍ତା, ମୋ ରାସ୍ତା ପାଇବା ପାଇଁ ବା ମୁଁ ମୋ ଟ୍ରାକ୍ରେ ଯିବା ପାଇଁ ମୁଁ କ'ଣ କରେ? ଟ୍ରିନ୍ ଟ୍ରିନ୍ ବେଲ୍ ବଜାଏ ବା ଘଣ୍ଟି ବଜାଏ। ସାଇକେଲରେ ଥିବା ଯେଉଁ ବେଲ୍ ତାକୁ ଟ୍ରିନ୍ ଟ୍ରିନ୍ କରେ। ଅର୍ଥାତ୍ ମୋ ସାଇକେଲର ଘଣ୍ଟିର ସେଇ ଟ୍ରିନ୍ ଟ୍ରିନ୍ ଶବ୍ଦ ଶୁଣି ମୋ ସାଙ୍ଗମାନେ କ'ଣ କରନ୍ତି? ମୋତେ ରାସ୍ତା ଦେଇ ଦିଅନ୍ତି। ଅର୍ଥାତ୍ ସେମାନେ ରାସ୍ତାର କଡ଼କୁ ହେଇଯାଆନ୍ତି। ତାର ଅର୍ଥ ଗୋଟେ ରାସ୍ତାର ଏକ ପାଖକୁ ପଳେଇ ଆସନ୍ତି। ଯିବା ନେକ୍ସଟ ଦେଖିବା। ଦେଖ।
The seat is blue in color. The tires and pedals are black. Sometimes fast, sometimes slow, but my bicycle is always on track. The seat is blue in color. The tires and pedals are black. Sometimes fast, sometimes slow, but my bicycle is always on track. ବୁଝିବା। The seat is blue in color. Blue, ବ୍ଲୁର ଓଡ଼ିଆ ଅର୍ଥ ପିଲାମାନେ ନୀଳ। ଇନ୍ କଲର୍ କହିଲେ ନୀଳ ରଙ୍ଗର। The seat is blue in colour, ତାର ଅର୍ଥ ସିଟ୍ଟି ନୀଳ ରଙ୍ଗର। କୋଉ ସିଟ୍ ନା ମୁଁ ଚଳାଉଥିବା ବା ମୋ ସାଇକେଲର ସିଟ୍ଟି ହେଉଛି ନୀଳ ରଙ୍ଗର। ତାପରେ ଦେଖ, the tyres and pedals are black. The tyres, tyres କହିଲେ ଟାୟାର ଜାଣିଛ, ଟାୟାର ଗୁଡ଼ିକ। ତାର ଅର୍ଥ ଟାୟାର୍ସ କହିଲେ ସାଇକେଲର ଦୁଇଟି ଟାୟାର ଥାଏ। ଗୋଟେ ଆଗ ଟାୟାର ବା ଆଗ ଚକରେ ଲାଗିଥାଏ ଏବଂ ପଛ ଚକରେ ମଧ୍ୟ ଥାଏ ଟାୟାର ଗୁଡ଼ିକ। ତେଣୁ ସେଇ ଟାୟାର୍ସ ଗୁଡ଼ିକ ହେଉଛି, ଟାୟାର୍ସ ଗୁଡ଼ିକ ଏବଂ ପେଡାଲ ଗୁଡ଼ିକ ସାଇକେଲର ହେଉଛି କଳା ରଙ୍ଗର। ତାର ଅର୍ଥ କ'ଣ ନା ମୁଁ ଚଳାଉଥିବା ସାଇକେଲର ସିଟ୍ର ରଙ୍ଗ ହେଉଛି ନୀଳ ଏବଂ ଟାୟାର ଏବଂ ପେଡାଲର ରଙ୍ଗ ହେଉଛି କଳା। ଦେଖ ତାପରେ ସମଟାଇମ୍ସ ଫାଷ୍ଟ। ଫାଷ୍ଟର ଓଡ଼ିଆ ଅର୍ଥ ପିଲାମାନେ ହେଉଛି ଦ୍ରୁତ। ସମଟାଇମ୍ସ କହିଲେ କେତେବେଳେ କେତେବେଳେ ଦ୍ରୁତ ଏବଂ ଆଉ କ'ଣ ପୁଣି ନା ସମଟାଇମ୍ସ ସ୍ଲୋ। ସ୍ଲୋର ଅର୍ଥ ହେଉଛି ଧୀର ବା ମନ୍ଥର। ତାର ଅର୍ଥ ମୁଁ କେତେବେଳେ ଦ୍ରୁତ ବେଗରେ ଚଲାଏ ତ ପୁଣି କେତେବେଳେ ଧୀର ଭାବରେ ଚଲାଏ। କ'ଣ ଚଲାଏ ନା cycle. But my cycle is always on track. Tracker ଅର୍ଥ ଏଇଠି ପିଲାମାନେ ନୂଆ ୱାର୍ଡ ତମମାନଙ୍କ ପାଇଁ। ଟ୍ରାକ୍, ଟ୍ରାକ୍ ଗୋଟେ ନୂଆ ୱାର୍ଡ। ଟ୍ରାକ୍ର ଓଡ଼ିଆ ଅର୍ଥ ହେଉଛି ପଥ ବା ଆମେ କହୁଛେ ଯୋଉଟା ବାଟ ବା ରାସ୍ତା ବି ବୁଝି ନେବା।
ଅଲୱେଜ୍, ଅଲୱେଜ୍ ଅର୍ଥ ସବୁବେଳେ। ତାର ଅର୍ଥ ହେଲା କ'ଣ ନା, but my bicycle is always on track. କିନ୍ତୁ ମୋ ସାଇକେଲଟି ସବୁବେଳେ ଟ୍ରାକ୍ରେ ଥାଏ ବା ଠିକ୍ ରାସ୍ତାରେ ଥାଏ। ତାର ଅର୍ଥ କାହିଁକି ନା ପୂର୍ବ ଧାଡ଼ିରେ ଆମେ ବୁଝିଲେ କ'ଣ ନା କେତେବେଳେ ମୁଁ ଦ୍ରୁତ ବେଗରେ ଚଲାଏ ତ ପୁଣି କେତେବେଳେ ଧୀରେ ଚଲାଏ। ମୁଁ ଦ୍ରୁତ ଚଲେଇଲେ କିମ୍ବା ଧୀରେ ଚଲେଇଲେ ମଧ୍ୟ ବା ଚଲେଇଲେ ମୋ ସାଇକେଲକୁ ମଧ୍ୟ ମୁଁ କ'ଣ, ମୁଁ ସଦା ସର୍ବଦା ମୋ ପଥରେ ଥାଏ ବା ମୁଁ ରାସ୍ତାରେ ଥାଏ, ମୁଁ ଏପଟ ସେପଟ ହୁଏ ନାହିଁ। ନେକ୍ସଟ ଦେଖ ପିଲାମାନେ। To keep my bicycle moving, all I need is some air. I put on my little helmet and go happily everywhere. To keep my bicycle moving, all I need is some air. I put on my little helmet and go happily everywhere. ବୁଝିନେବା ପିଲାମାନେ। To keep my bicycle moving, moving ଏଇଠି ମୁଭିଂ ମାନେ ଚଳେଇବା ଯୋଉଟା ବା ବାଇସାଇକେଲ ମୁଭିଂ। ଟୁ କିପ୍, keep ମାନେ ରଖିବା ଏଇଠି। ତାର ଅର୍ଥ to keep my bicycle moving, to keep my bicycle moving ଅର୍ଥ ମୋ ସାଇକେଲକୁ ମୁଁ ଚଳେଇବା ପାଇଁ ବା ଚାଲୁ ରଖିବା ପାଇଁ ମୁଁ କ'ଣ କରେ ନା all I need is some air. Need some air. Air ଅର୍ଥ ପିଲାମାନେ ପବନ ବା କି ବାୟୁ ବି ଆମେ କହିପାରିବା। ତେଣୁ I need, ନିଡ୍ର ଅର୍ଥ ଆବଶ୍ୟକ ବା ଦରକାର। I need is some air, ତାର ଅର୍ଥ ମୋତେ କିଛି କ'ଣ ଦରକାର? ପବନ ଦରକାର। ମୋ ସାଇକେଲକୁ ଚଲେଇବା ପାଇଁ ହେଲେ ବା ମୋ ସାଇକେଲକୁ ଚାଲୁ ରଖିବା ପାଇଁ ହେଲେ ମୋତେ କିଛି ପବନ ଦରକାର। କାହିଁକି ନା ଆମେ ସମସ୍ତେ ଜାଣିଛେ, ସାଇକେଲ ଚକରେ ଆମେ କ'ଣ କରିଥାଉ? ପ୍ରେସର ଦେଇଥାଉ ବା କିଏ କିଏ ପମ୍ପ ମାରିବା ମଧ୍ୟ କହନ୍ତି। ତେଣୁ ପମ୍ପ ଦେଲେ ଚକଟା ଚାଲୁ ରୁହେ ବା ଗଡ଼େ। ତେଣୁ ନେକ୍ସଟ ଦେଖିବା। I put on my little helmet. ଲିଟିଲର ଅର୍ଥ ହେଉଛି ସାନ। ହେଲମେଟ୍, ହେଲମେଟର ଅର୍ଥ ସମସ୍ତେ ଜାଣିଛ ପିଲାମାନେ। ତମ ଘରେ ବାଇକ୍ ଥିବ, ତମେ ବାଇକ୍ରେ ବସିଲେ ଯିଏ ଆଗରେ ଚଳାଉଥିବେ, ବାପା ହୁଅନ୍ତୁ ବା ଭାଇ ହୁଅନ୍ତୁ କିମ୍ବା ମା ବି ସ୍କୁଟି ଚଲେଇଲା ବେଳେ ତମେ ଦେଖିଥିବ ସେମାନେ ହେଲମେଟ୍ ପିନ୍ଧିଥାନ୍ତି। ସେ ହେଲମେଟର ଓଡ଼ିଆ ଅର୍ଥ ଯଦି ଆମେ କହିବା, ହେଲମେଟର ଓଡ଼ିଆ ଅର୍ଥ ହେଉଛି ପିଲାମାନେ କ'ଣ? ମୁଣ୍ଡର ସୁରକ୍ଷା ପାଇଁ ଆମେ ପିନ୍ଧୁଥିବା ଟୋପି ଯୋଉଟା ଆମେ କହୁଛେ। ମୁଣ୍ଡର ସୁରକ୍ଷା ପାଇଁ ଆମେ ପିନ୍ଧୁଥିବା ଟୋପିକୁ ଆମେ କହୁଛେ helmet. I put on my little helmet, ତାର ଅର୍ଥ ମୁଁ ମୋ ଛୋଟ ହେଲମେଟଟିକୁ ପିନ୍ଧେ। And go happily everywhere. Happily, happily means ଖୁସିରେ। ଏଭ୍ରିହ୍ୱେୟାର, ଏଭ୍ରିହ୍ୱେୟାର କହିଲେ ସବୁଠି ବା ସବୁଠାରେ। ତେଣୁ ସବୁ ସ୍ଥାନକୁ ବି ଆମେ କହିପାରିବା। And go happily everywhere, ଏବଂ ମୁଁ ଖୁସିରେ ସବୁଠି ଯିବା ପାଇଁ କ'ଣ କରେ ନା ମୋ ହେଲମେଟଟିକୁ ପିନ୍ଧିକିରି ମୋ ସାଇକେଲରେ ସବୁଆଡ଼େ ଖୁସିରେ ଚାଲିଯାଏ। ତାର ଅର୍ଥ ତ ଖୁସିରେ ବୁଲେ। ବୁଝିହେଲା ପିଲାମାନେ? ତେଣୁ ଆ ଦେହରେ ତ ଏତେ ତମ ପାଇଁ ଏତେ ହାର୍ଡ଼ ୱାର୍ଡ଼ ନାହିଁ, କିନ୍ତୁ ଯେଉଁ କେତେଟା ଅଛି ମୁଁ ୟାକୁ ୟାର ପରେ ପକେଇଦେବି ଓଡ଼ିଆ ଅର୍ଥ, ତାକୁ ଦେଖିନେବ ମନ ଦେଇକରି। ଟିକେ ୟାକୁ ଗୀତ ଆକାରରେ ପ୍ରାକ୍ଟିସ୍ କର। ମୋର ତ ସ୍ୱର ସେଭଳି ଭଲ ନାହିଁ, ତେଣୁକରି ତମମାନଙ୍କର ବହୁତ ଭଲ ସ୍ୱର ଅଛି। ତମେ ଭଲ କରି ୟାକୁ ପଦ୍ୟଟିକୁ ପଢ଼ିନେଲେ ପଦ୍ୟ ଆକାରରେ ବହୁତ ସୁନ୍ଦର ଲାଗିବ। ଧନ୍ୟବାଦ ପିଲାମାନେ।